ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ସମ୍ବଲପୁର କୋର୍ଟକୁ ବୋମା ଧମକ। ସମ୍ବଲପୁର କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଇମେଲ ମାଧ୍ୟମରେ କୋର୍ଟକୁ ଧମକ ଆସିଥିବାର ସୂଚନା ମିଳିଛି। କୋର୍ଟ ପରିସରରେ ବର୍ତ୍ତମାନ ସମୟରେ ଆଣ୍ଟି ବମ୍ ସ୍କ୍ୱାଡ ସେଠି ପହଞ୍ଚିଛନ୍ତି, ପୋଲିସ ମଧ୍ୟ ମୁତୟନ ରହିଛନ୍ତି, ସର୍ଚ୍ଚ ଅପରେସନ ମଧ୍ୟ ଚାଲିଛି। ବର୍ତ୍ତମାନ ସମୟର ବଡ଼ ଖବର, ସମ୍ବଲପୁର କୋର୍ଟକୁ ବୋମା ଧମକ। ସମ୍ବଲପୁର କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଇମେଲ ମାଧ୍ୟମରେ କୋର୍ଟକୁ ଧମକ ଆସିଥିବା ସୂଚନା ମିଳିଛି। କୋର୍ଟ ପରିସରର ଏଇ ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି, ଯୋଉଠି ଆଣ୍ଟି ବମ୍ ସ୍କ୍ୱାଡ ସହିତ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ସବୁଠୁ ବଡ଼ କଥା, ଦିନକ ତଳେ ଜିଏମ୍ ୟୁନିଭର୍ସିଟିର ୱେବସାଇଟ୍ ମଧ୍ୟ ହ୍ୟାକ୍ ହୋଇଥିଲା ଏବଂ ୱେବସାଇଟ୍ ଖୋଲିବା ମାତ୍ରେ ପାକିସ୍ତାନ ପତାକା ଦେଖିବାକୁ ମିଳିଥିଲା ଏବଂ ଏ ଦିନକ ପରେ ସମ୍ବଲପୁର କୋର୍ଟକୁ ଆସୁଛି ବମ୍ ଥ୍ରେଟ୍। ସମ୍ବଲପୁର କୋର୍ଟକୁ ବୋମା ଧମକ ଏବଂ ଇମେଲ ଯୋଗେ ଏହି ଧମକ ଦିଆଯାଇଥିବା ସୂଚନା ମିଳିଛି। କୋର୍ଟ ପରିସରରେ ବର୍ତ୍ତମାନ ସମୟରେ ଯାଞ୍ଚ କଡ଼ାକଡ଼ି କରାଯାଉଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଆଣ୍ଟି ବମ୍ ସ୍କ୍ୱାଡ ସହିତ ପୋଲିସ ସେଠି ମୁତୟନ ହୋଇଛନ୍ତି, ଛାନଭିନ ମଧ୍ୟ ଚାଲିଛି ଯେ ପ୍ରକୃତରେ ଇମେଲ କୋଉଠୁ ଆସିଲା, କିଏ ଇମେଲ ପଠାଇଛି ଏବଂ ଏ ଥ୍ରେଟ୍ ସତ ନା ମିଛ ତାକୁ ନେଇକି ମଧ୍ୟ ଯାଞ୍ଚ କରାଯାଉଛି। କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଯାଇଛି। ସମ୍ବଲପୁର କୋର୍ଟର ଏହି ଚିତ୍ର ଆପଣ ଦେଖୁଛନ୍ତି। ସମ୍ବଲପୁର କୋର୍ଟକୁ ବୋମା ଧମକ। ସମ୍ବଲପୁର କୋର୍ଟକୁ ବୋମାରେ ଉଡ଼ାଇ ଦେବା ପାଇଁ ମିଳିଛି ଧମକ। ଇମେଲ ମାଧ୍ୟମରେ କୋର୍ଟକୁ ଧମକ ଆସିଥିବା ସୂଚନା। କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି। ଆଣ୍ଟି ବମ୍ ସ୍କ୍ୱାଡ ସେଠି ପହଞ୍ଚି ସାରିଛନ୍ତି, ପୁଲିସ ମଧ୍ୟ ମୁତୟନ ଅଛନ୍ତି, ଯାଞ୍ଚ ବର୍ତ୍ତମାନ ସମୟରେ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ଯେ ଦିନକ ତଳେ ଗତକାଲି ଏ ଖବର ସାମ୍ନାକୁ ଆସିଥିଲା, ଯେତେବେଳେ ଜିଏମ୍ ୟୁନିଭର୍ସିଟିର ୱେବସାଇଟ୍ ହ୍ୟାକ୍ ହେଉଥିଲା, ପାକିସ୍ତାନ ପତାକା ୱେବସାଇଟ୍ରେ ଦେଖିବାକୁ ମିଳିଥିଲା ଏବଂ ଆଜି କୋର୍ଟକୁ ଆସିଛି ବୋମା ଧମକ। ସ୍ଥିତି କଣ ରହିଛି ଅଧିକ ସୂଚନା ଦେବା ପାଇଁ ସମ୍ବଲପୁରରୁ ଆମ ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, କୋଉଠୁ ଏ ଥ୍ରେଟ୍ ଆସିଲା, ଏ ଇମେଲ ପ୍ରକୃତରେ କିଏ କରିଛି, କଣ ଜଣାପଡ଼ିଲାଣି ଏବଂ ବର୍ତ୍ତମାନ ସମୟରେ କୋର୍ଟ ପରିସରର ଚିତ୍ର କଣ, କେମିତି ଯାଞ୍ଚ ଚାଲିଛି?
ଦେଖନ୍ତୁ, ଏହା ଏକ ସମ୍ବେଦନଶୀଳ ଘଟଣା ହେଇଥିବାରୁ ପୋଲିସ ଯଥାସମ୍ଭବ ଗୁପ୍ତତା ରକ୍ଷା କରିବା ପାଇଁ ଚେଷ୍ଟା କରୁଛି। ତେବେ ଖବର ପାଇଲା ପରେ ସକ୍ରିୟ ପୋଲିସ, ସଶସ୍ତ୍ର ପୋଲିସ ଆସି ପହଞ୍ଚନ୍ତି। ବିଭିନ୍ନ ଥାନା ଅଧିକାରୀ, ସମ୍ବଲପୁର ଏସ୍ପି ମଧ୍ୟ ଆସି ପହଞ୍ଚନ୍ତି ଏବଂ ଭିତରେ ସନ୍ଧାନୀ କୁକୁର ଏବଂ ବୋମା ନିରୋଧୀ ଟିମ୍ ସେମାନେ ମଧ୍ୟ ଭିତରେ ପହଞ୍ଚି ତାଙ୍କ କାମ ଆରମ୍ଭ କରିଛନ୍ତି। ଯେହେତୁ ଘଟଣାର ସମ୍ବେଦନଶୀଳତା ଦୃଷ୍ଟିରୁ ପୋଲିସ ଅଧିକ କିଛି ତଥ୍ୟ ଦେଉନାହିଁ, ତେବେ ଏତିକି ମିଳିଥିବା ତଥ୍ୟ ଅନୁସାରେ ଯେ ବୋମା ଧମକ ମିଳିଛି ସମ୍ବଲପୁର କୋର୍ଟକୁ। ଏବଂ ଗତକାଲି ଯେମିତି ଆପଣ କହୁଥିଲେ ଯେ ଗତକାଲି ମଧ୍ୟ ଜିଏମ୍ ୟୁନିଭର୍ସିଟିର ୱେବସାଇଟକୁ ହ୍ୟାକ୍ କରାଯାଇଥିଲା। ଏ ହେଉଛି ସମ୍ବଲପୁର କୋର୍ଟ ର ଦୃଶ୍ୟ। ବାହାରୁ ଆମେ ଦେଖୁଛୁ ଭିଜୁଆଲ, ପୁରା ପୋଲିସ ଟିମ୍ ପହଞ୍ଚନ୍ତି। ବାହାରେ ମଧ୍ୟ ସବୁ ଦେଖୁଥିଲୁ ଯୋଉ କାଉ କ୍ୟାଚର ଅଛି ଏଠି ମଧ୍ୟ, ଏଠି ଆଣ୍ଟି ବମ୍ ସ୍କ୍ୱାଡ ସେମାନେ ମଧ୍ୟ ମେଟାଲ ଡିଟେକ୍ଟର ଜରିଆରେ ଏଠି ମଧ୍ୟ ସେମାନେ ଯାଞ୍ଚ କରୁଥିଲେ, ଚେକ୍ କରୁଥିଲେ ଏବଂ ସେହିପରି ଯୋଉମାନେ ରହିଛନ୍ତି ସନ୍ଧାନୀ କୁକୁର ମଧ୍ୟ କୋର୍ଟ ପରିସରରେ ରହିଛି। ଆଣ୍ଟି ବମ୍ ସ୍କ୍ୱାଡ, ବୋମା ନିରୋଧୀ ଟିମ୍ ସେମାନେ ମଧ୍ୟ ଭିତରେ ଅଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚିଛନ୍ତି। ସମ୍ବଲପୁର ଏସ୍ପି ମଧ୍ୟ ନିଜ ଭିତରକୁ ଯାଇଥିଲେ। ବିଭିନ୍ନ ଥାନାର ଥାନା ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ପ୍ରକୃତରେ ଏହି ଅଭିଯୋଗର ସତ୍ୟାସତ୍ୟ କଣ ଅଛି ତାହା ଏପର୍ଯ୍ୟନ୍ତ ଯାଞ୍ଚ କରାଯାଇନି, କିନ୍ତୁ ଯେହେତୁ ଅଭିଯୋଗ ଆସିଛି ତେଣୁ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛି। କିନ୍ତୁ ବର୍ତ୍ତମାନ ତାର ଅଥେଣ୍ଟିସିଟି କଣ ଅଛି, ପ୍ରକୃତରେ କିଏ କରିଛି, କୌଣସି ସ୍ଥାନୀୟ ଲୋକ କରିଛି କି ବାହାର ଲୋକ କରିଛି, ସେ ନେଇକି କୌଣସି ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିପାରି ନାହିଁ। କିନ୍ତୁ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଇଏ ବିଭିନ୍ନ ଥାନାର ଥାନା ଅଧିକାରୀ ପହଞ୍ଚିଛନ୍ତି। ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ଧରିକି, ଉପକରଣ ଧରି ସେମାନେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ତାର ଯାଞ୍ଚ ଚାଲିଛି, ସତ୍ୟାସତ୍ୟ କଣ ଅଛି ସେଇ ଯୋଉ ମେଲର ଏବଂ ସେଣ୍ଡର କିଏ ଏବଂ ଆଇପି ଆଡ୍ରେସ କଣ, ସେଇ ନେଇକି ମଧ୍ୟ ଯାଞ୍ଚ ଚାଲିଛି। କିନ୍ତୁ ଗୋଟେ କାକତାଳୀୟ ସଂଯୋଗ ଯଦି ଆମେ କହିବା, ଗତକାଲି ରାତି 8ଟାରେ ଜିଏମ୍ ୟୁନିଭର୍ସିଟିର ୱେବସାଇଟକୁ ହ୍ୟାକ୍ କରାଯିବା ଏବଂ ଆଜି ଏହି ସୂଚନା ମିଳିବା, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଘଟଣା।
ସଞ୍ଜୟ, ଏ 24 ଘଣ୍ଟା ଭିତରେ ଦୁଇଟି ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ସମ୍ବଲପୁରରେ, ଯୋଉ କଥା ମଧ୍ୟ ଆପଣ ସୂଚନା ଦଉଥିଲେ, କିନ୍ତୁ ଏ ମେଲ ପ୍ରକୃତରେ କାହା ପାଖକୁ ଆସିଥିଲା, କିଏ ପ୍ରଥମେ ଜାଣିଲେ ଯେ ବମ୍ ଥ୍ରେଟ୍ ବାବଦରେ?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ରହିଛି, କୋର୍ଟର ରେଜିଷ୍ଟ୍ରାରଙ୍କ ପାଖକୁ ଆସିଥିଲା ବୋଲି ଏ ସୂଚନା ରହିଛି। ତେବେ ଏ ସମ୍ପର୍କ ପୋଲିସ ଆନୁଷ୍ଠାନିକ ଭାବେ ସ୍ପଷ୍ଟ କଲା ପରେ ତାହା ଜଣାପଡିବ ଏବଂ ମେଲର କଣ୍ଟେଣ୍ଟ କଣ ରହିଥିଲା ତାହା ମଧ୍ୟ ଜଣାପଡିବ। ଆପଣ ଯାହା ଚିତ୍ର ଦେଖୁଛନ୍ତି କୋର୍ଟ ପରିସରରୁ, କୋର୍ଟ ବାହାରର ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ପୁରା ସତର୍କ ସଜାଗ ପୋଲିସ, ଭିନ୍ନ ଭିନ୍ନ ଥାନାର ଥାନା ଅଧିକାରୀ ମଧ୍ୟ ଆସିଥିଲେ ଏବଂ ଭିତରେ ମଧ୍ୟ ଯାଞ୍ଚ ଚାଲିଛି। କୋର୍ଟ ଭିତରେ, କୋର୍ଟ ପରିସର ବାହାରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଚାଲିଛି, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଏବଂ ଇଏ ହେଉଛି ସମ୍ବଲପୁର ଜିଲ୍ଲା ଦୌରାଜଜଙ୍କ ଅଦାଲତ ପରିସରର ଦୃଶ୍ୟ, ଯାହା ଆପଣ ଦେଖୁଛନ୍ତି। ଖୁବ ସମ୍ବେଦନଶୀଳ ଘଟଣା ନିଶ୍ଚିତ ଭାବେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମେଲ ପ୍ରେରକ କିଏ।
କିଏ ମେଲ୍ କରିଛି, କେଉଁ ଉଦ୍ଦେଶ୍ୟରେ ମେଲ୍ କରିଛି, ସ୍ଥାନୀୟ ଲୋକ କିଏ କରିଛନ୍ତି କି ବାହାରର କରିଛନ୍ତି ବା ଅଲଗା ଦେଶର କରିଛନ୍ତି, ଇଏ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ପୋଲିସ ଆନୁଷ୍ଠାନିକ ଭାବେ ଏ ନେଇକି ସ୍ପଷ୍ଟ କରିବ। କିନ୍ତୁ ଏ ପର୍ଯ୍ୟନ୍ତ ଯାହା ତଥ୍ୟ ମିଳିଛି ଯେ ତୁରନ୍ତ ଏ ମେଲ୍ ପାଇଲା ପରେ ତତ୍ପର ହେଇକି ପୋଲିସ କୋର୍ଟ ପାଖରେ ପହଞ୍ଚିଛି। ଆଣ୍ଟି ବମ୍ ସ୍କ୍ୱାଡ, ବୋମା ନିରୋଧୀ ସ୍କ୍ୱାଡ ସହିତ ସନ୍ଧାନୀ କୁକୁର ପୋଲିସ
ସଞ୍ଜୟ, କୋର୍ଟ କାର୍ଯ୍ୟ ବର୍ତ୍ତମାନ ସମୟରେ ବନ୍ଦ ରଖାଯାଇଛି କି? କୋର୍ଟ ପରିସରରେ ଥିବା ସମସ୍ତ ଲୋକ, ସବୁ ଅଧିକାରୀଙ୍କୁ ବର୍ତ୍ତମାନ ସମୟରେ ବାହାରକୁ ବାହାର କରାଯାଉଛି କି? ପୁରା ଖାଲି କରାଯାଉଛି କି କୋର୍ଟକୁ?
ଦେଖନ୍ତୁ, ଇଏ ଯେହେତୁ ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଏ କଥା ହୁଏତ ଅନ୍ୟମାନେ ଜାଣି ନାହାନ୍ତି ଏବଂ ବର୍ତ୍ତମାନ ଯାଞ୍ଚ କରାଯାଉଛି, କାରଣ ପୋଲିସ ଇଏ ମେଲ୍ କେତେ ଦୂର ସତ କେତେ ଦୂର ମିଛ ସେ ନେଇକି ସ୍ପଷ୍ଟତା ଆସିନାହିଁ। କିନ୍ତୁ ଯେହେତୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ମେଲ୍ ଆସିଛି, ତେଣୁ ତାକୁ ନେଇକି ଖବର ପାଇବା କ୍ଷଣି ହିଁ ପୋଲିସ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ଏବଂ କୋର୍ଟ ପରିସରରେ ବାହାର ଦୃଶ୍ୟ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ତାପରେ କୋର୍ଟ ଭିତର ଦୃଶ୍ୟ ମଧ୍ୟ, ଭିତରେ ମଧ୍ୟ ଯାଞ୍ଚ ଚାଲିଛି। ବୋମା ନିରୋଧୀ ଟିମ୍, ସମ୍ବଲପୁର ଏସପି ମଧ୍ୟ ଏଠାକୁ ଆସିଥିଲେ ଏବଂ ଏସପିଙ୍କ ଅଫିସ ପାଖରୁ କୋର୍ଟର ଦୂରତା ମାତ୍ର 100 ଫୁଟ ହବ, 100-150 ଫୁଟ ହବ। ଏବଂ ଆଗରୁ କେବେ ଏମିତି ହେଇନଥିଲା ଯେ କୋର୍ଟକୁ ବୋମା ଧମକ ଆସିବା। ତେଣୁ ପ୍ରକୃତରେ କିଏ ଗୋଟେ ଭୟ ସୃଷ୍ଟି କରିବା ପାଇଁ କରିଛି ନା ଏମିତି ଦାୟିତ୍ୱହୀନ ଭାବେ ମଜା କରିବା ପାଇଁ ଦେଇଛି, ନା ପ୍ରକୃତରେ କୌଣସି ଅସାମାଜିକ ତତ୍ତ୍ୱ ଅଛନ୍ତି ନା ବିଦେଶୀ ତତ୍ତ୍ୱ ଅଛନ୍ତି କି ଅପରାଧିକ ତତ୍ତ୍ୱ ୟା ପଛରେ କାମ କରୁଛନ୍ତି କି ଏକ ସମ୍ବଲପୁର ସହରରେ ଏକ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଏମିତି ଏକ ଖରାପ କାମ ସେମାନେ କରିଛନ୍ତି, ସେ ନେଇକି ଚିତ୍ର ସ୍ପଷ୍ଟ ହେଇ ନାହିଁ।
ଓକେ, ପୋଲିସର ଛାନଭିନ ଉପରେ ସଞ୍ଜୟ ଆପଣ ନଜର ରଖିଥାନ୍ତୁ ଯେ ପ୍ରକୃତରେ ମେଲ୍ କୋଉଠୁ ଆସିଲା, କିଏ ଏ ମେଲ୍ ପଠାଇଛି ଏବଂ ମେଲ୍ରେ କଣ ଉଲ୍ଲେଖ କରାଯାଇଛି, ସେ ବାବଦରେ ମଧ୍ୟ ତଦନ୍ତ ପରେ ହୁଏତ ଅଧିକ ସୂଚନା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ।